6 ଦଫା ଆମେ ଦାବିପତ୍ର ଦେଇଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁମାନେ ମୃତ୍ୟୁ ହୋଇଗଲେ ପ୍ରତ୍ୟେକ ପରିବାରଙ୍କୁ କୋଟିଏ ଟଙ୍କାର ସହାୟତା ରାଶି ରାଜ୍ୟ ସରକାର ତାଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ଆଉ ଆମେ ଗୋଟେ ଡିମାଣ୍ଡ କରୁଛୁ ଜୁଡ଼ିସିଆରୀ ଇନକ୍ୱାରି, ଜଜ୍ ହେଉ, ରିଟାୟାର୍ଡ଼ ଜଜ୍ ହେଉ, ସିଟିଂ ଜଜ୍ ମାଧ୍ୟମରେ କରାଯାଉ। ଆଉ ଯେଉଁ ସୁପରିଟେଣ୍ଡେଣ୍ଟ ଯେ ଦାୟିତ୍ୱରେ ନ୍ୟସ୍ତ ଥିଲେ, ତଳସ୍ତରୀୟ କର୍ମଚାରୀଙ୍କୁ ଯେଉଁମାନେ ଯେଉଁ ଇସ୍ତଫା ସସ୍ପେଣ୍ଡ କରିଦେଲେ ତା ନୁହଁ, ଯେ କି ଦାୟିତ୍ୱରେ ନ୍ୟସ୍ତ ଥିଲେ, ଯେ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ସେଥିପାଇଁ 15 ଦିନରୁ ଅଧିକ କାଳ ବିଧାନସଭାରେ ଆମେ ତିନି ଦଳ ଯେଉଁଭଳି ଆନ୍ଦୋଳନ କଲୁ, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାର ଶୁଣିଲା ଅବସ୍ଥାରେ ନାହିଁ। ଆପଣ ଜାଣିଛନ୍ତି, ଏଥିପୂର୍ବରୁ ଯେତେ ଆପଣ ଦେଖିବେ ଯେଉଁ ସରକାର ସମୟରେ ନୈତିକ ଦୃଷ୍ଟିରୁ ମଧ୍ୟ ଆପଣ ଦେଖିବେ, ଅତୀତ ଦିନରେ ମଧ୍ୟ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଲା। ଆଉ ଯେ ପ୍ରାଇଭେଟ୍ ଯେ ହସ୍ପିଟାଲ ଚଳାଉଥିଲେ ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଏ ସରକାର ସମୟରେ କୌଣସି ପ୍ରକାର କାର୍ଯ୍ୟ ଅନୁଷ୍ଠାନ କଲେ ନାହିଁ। ତେଣୁ ଆମେ 6 ଦଫା ସମ୍ମିଳିତ ଆମେ ଯେଉଁ ଦାବି ଦେଇଛୁ, ଆଗାମୀ ଦିନରେ ନିଶ୍ଚୟ ପାଇଁ ଏ ସରକାର ଯଦି କାର୍ଯ୍ୟକାରୀ ନ କରିବେ, ଆପଣ ଦେଖୁଛନ୍ତି ଆଜି ମଧ୍ୟ 10ଟା ଯେଉଁମାନେ ଆମର ଦଳ ଅଛନ୍ତି, ସବୁ ଦଳ, ବିଜେଡ଼ି ହେଲା, କଂଗ୍ରେସ ହେଲା, ସିପିଆଇ, ଏମିତି ସବୁ ପ୍ରାୟ 10ଟା ଦଳ ମଧ୍ୟ ଆଜି କରିଥିଲେ। ଆଗାମୀ ଦିନରେ ମଧ୍ୟ ସେମାନେ ମିଶିବେ। ଆଗାମୀ ଦିନରେ ଯଦି ଏ ସରକାର ଯଦି ଲୋକଙ୍କ କଥା ନ ଶୁଣିବ, ଆଗାମୀ ଦିନରେ ଆମେ ବିଧାନସଭାରେ ଏବେ ଆମେ ଉପସ୍ଥାପନ କରୁଛୁ, ଆଗାମୀ ଦିନରେ ରାଜରାସ୍ତା ମଧ୍ୟ ଏହା ଉପରେ ନିଶ୍ଚିତ ଭାବେ ଆମେ ସମସ୍ତ ଦଳ ନେଇକରି ଆନ୍ଦୋଳନ କରିବୁ।
ଆଜ୍ଞା।